ଅବଭିୟସଲି ଗର୍ବ କରିବେନି କେମିତି, ଯଦି ତାଙ୍କର ଫ୍ୟାମିଲିରୁ ଜଣେ କିଏ ସେ ବାହାରିକି ଯାଇ ଭଲ କାମ କରୁଛି। ଆଜିକା ମଡ଼ର୍ଣ୍ଣ ଦୁନିଆରେ ଯଦି ପିଲାଟିଏ ଯାଉଛି ମଦ ସିଗାରେଟ୍ ଖାଇବା ପାଇଁ, ତାଠୁ ଦୂରରେ ରହିକିରି ଯଦି ଗୋଟେ ପିଲା କିଏ ଭଲ କାମ କରିପାରୁଛି, ଅବଭିୟସଲି ଫ୍ୟାମିଲି ମେମ୍ବର ଖୁସି ହେବେ, ଏଥିରେ କିଛି ନୋ ଡାଉଟ୍ ଖୁସି। ମୋର ଇଣ୍ଟରେଷ୍ଟ ଅଛି ଏବେ ଜନତାଙ୍କ ପାଖରେ ରହିବି, ଲୋକଙ୍କ ସେବା କରିବି। ତ ସେଠି କୋଅପରେସନ୍ ଟିକେ ହେଉନଥିଲା, ତ ମୁଁ ବହୁତ ଆଡ଼ୁ ସାର୍ଙ୍କ ଡକ୍ଟରମାନଙ୍କ ସହିତ କଥା ହେଇ ତାକୁ ହେଲ୍ପ କରି ସେ ଲୋକଙ୍କୁ ମୁଁ ସେଭ୍ କରିବାକୁ ଚେଷ୍ଟା କଲି। Thank you so much Doctor Debashish Mishra team.
ଦର୍ଶକ ବନ୍ଧୁ, ମାନବ ସେବା ହିଁ ମାଧବ ସେବା। କାରଣ କଥାରେ ଅଛି, ଆମେ ମାନବ ସେବା କଲେ ମାଧବ ସେବା ହୁଏ ବୋଲି କଥାରେ ବର୍ଣ୍ଣିତ ଅଛି। ଦର୍ଶକ ବନ୍ଧୁ, ଆଜି ଆମେ ସେବା ବିଷୟରେ ଏଇଥିପାଇଁ କହୁଛୁ, ଆଜି ଆମ ସହିତ ଜଣେ ଅଛନ୍ତି ଏମିତି ଜଣେ ଯୁବକ ଯାହାଙ୍କ ବୟସ ମାତ୍ର 26 ବର୍ଷ। କିନ୍ତୁ ଦର୍ଶକ ବନ୍ଧୁ, ମାତ୍ର 26 ବର୍ଷ ବୟସରେ ସେ 26 ଥର ରକ୍ତଦାନ କରିସାରିଛନ୍ତି ଏବଂ ତା ସହିତ 28 ଥର ପ୍ଲାଜମା ବା ହ୍ୱାଇଟ୍ ବ୍ଲଡ ସେ ଡୋନେଟ୍ କରିସାରିଛନ୍ତି। ଏବଂ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେତେ ଥର ସେ ବ୍ଲଡ ଡୋନେଟ୍ କରିଛନ୍ତି କେବଳ କ୍ୟାନ୍ସର ରୋଗୀମାନଙ୍କୁ। ଯେକୌଣସି କ୍ୟାନ୍ସରରେ ଯେତେବେଳେ ଜଣେ ପୀଡ଼ିତ ହୁଏ ଏବଂ ତାଙ୍କୁ ଥରେ ମାତ୍ର ଗୋଟିଏ କଲ୍ କଲା ପରେ ସେ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ଜୀବନକୁ ଭୁଲି ଯାଇ ସାଙ୍ଗେ ସାଙ୍ଗେ ରକ୍ତଦାନ କରିବା ପାଇଁ ମେଡିକାଲକୁ ପଳେଇ ଯାଆନ୍ତି। 26 ବର୍ଷର ପିଲା, 26 ବର୍ଷର ୟୁଥ୍, ସମାଜ ସେବାକୁ ସେ ନିଜର ଜୀବନର ବ୍ରତ ଭାବିଛନ୍ତି ଏବଂ ସାରା ଜୀବନ ସେ ସମାଜ ସେବା କରିବେ, ରୋଗୀଙ୍କ ମୁହଁରେ ହସ ଦେବେ। କାରଣ ଦର୍ଶକ ବନ୍ଧୁ, କିଏ ବା ଜାଣିଛି, ସୁଖ ସମୟରେ ସାଥୀ ତ ସମସ୍ତେ, ସୁଖ ସମୟର ସାଥୀ ସମସ୍ତେ, ସୁଖରେ ସମସ୍ତେ ଆସି ଆମ ପାଖରେ ପହଞ୍ଚନ୍ତି। କାରଣ କଥାରେ ଅଛି, ସମ୍ପଦ ବେଳେ ସର୍ବେ ସଖା। କିନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସିଦ୍ଧାର୍ଥ ମହାନ୍ତି, ଯାହାଙ୍କ ବୟସ 26। ସେ ୟୁଥ୍ ରେଡ୍ କ୍ରସ୍ ଆଲୁମିନିର ଜଣେ କାର୍ଯ୍ୟରତ ସଭ୍ୟ ଅଛନ୍ତି ଏବଂ ସେ 26 ଥର ରେଡ୍ ବ୍ଲଡ ଏବଂ 28 ଥର ହ୍ୱାଇଟ୍ ବ୍ଲଡ ଦେଇଛନ୍ତି। ଏବେ ସେ ଚର୍ଚ୍ଚାରେ ଅଛନ୍ତି। ଏବଂ ଦର୍ଶକ ବନ୍ଧୁ, ଯେଉଁ କ୍ୟାନ୍ସର ପେସେଣ୍ଟ ଯଦି ଆପଣଙ୍କୁ ସେମିତି କିଛି ବ୍ଲଡର ଆବଶ୍ୟକତା ଅଛି, ଯେକୌଣସି ବ୍ଲଡ ହଉ, ଯେକୌଣସି ପଜିଟିଭ ହେଉ, ଗୋଟିଏ ମାତ୍ର କଲରେ ଆପଣ ସାଙ୍ଗେ ସାଙ୍ଗେ ସିଦ୍ଧାର୍ଥ ବାବୁଙ୍କ ସହିତ ଯୋଗାଯୋଗ କରିବେ। ସିଦ୍ଧାର୍ଥ ବାବୁ ଆପଣଙ୍କ ପାଖରେ ପହଞ୍ଚି ବିନା ଦ୍ୱିଧାରେ, ବିନା ହେଜିଟେସନରେ ଆପଣଙ୍କୁ ରକ୍ତ ଦେବେ। ଏବଂ ଯେଉଁ ବ୍ଲଡରେ ଯେଉଁ ବ୍ରୋକର ମାନଙ୍କର ଆପଣ ସମ୍ମୁଖୀନ ହେଉଛନ୍ତି, ବ୍ରୋକର ମାନଙ୍କୁ ପଇସା ଦେଉଛନ୍ତି କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲଡ ମଧ୍ୟ ପାଉନାହାନ୍ତି, ତାଥିରୁ କେମିତି ଆପଣ ବଞ୍ଚିବେ ଆଉ କ'ଣ ପାଇଁ ତାଙ୍କର ଆଜି ଏ ସମାଜ ସେବା ପ୍ରତି ନିଜକୁ ସମର୍ପଣ ଭାବ କରିଛନ୍ତି, ସମାଜ ସେବାକୁ ବ୍ରତ ଭାବେ ନେଇଛନ୍ତି ଏବଂ ସାରା ଜୀବନ ଦୁଃଖୀ ରଙ୍କିଙ୍କ ପାଇଁ ସେ ନିଜକୁ ସମର୍ପିତ କରିଦେଇଛନ୍ତି। ଆସନ୍ତୁ ସେମିତି ଜଣେ ବ୍ୟକ୍ତିଙ୍କ ସହିତ ଆମେ କଥା ହେବା। ମୁଁ ମଧ୍ୟ ଆଜି ବହୁତ ଖୁସି, ଏମିତି ଜଣେ ବ୍ୟକ୍ତିଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ମୋତେ ଆଜି ସୁଯୋଗ ମିଳିଛି। ତ ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା, ତାଙ୍କୁ ସ୍ୱାଗତ କରିବା। ରକ୍ତଦାନ ଗୋଟେ ନିଷ୍କାମ ସେବା, ରକ୍ତଦାନ ଗୋଟେ ମହତ୍ଵ ଦାନ। ରକ୍ତଦାନ ଅନ୍ୟ ମୁହଁରେ ହସ ଦିଏ ଏବଂ ଗୋଟିଏ ବୁନ୍ଦା ରକ୍ତ ଅନ୍ୟ ଜଣକୁ ନୂଆ ଜୀବନ ଦିଏ। ଦର୍ଶକ ବନ୍ଧୁ, ଆପଣ ତାହା ଜାଣିଥିଲେ, କିନ୍ତୁ ଆଜି ଆମେ କଥା ହେବା କେମିତି ସିଦ୍ଧାର୍ଥ ମହାନ୍ତି ଆଜି ଏତେ ଥର ବ୍ଲଡ ଦେଲା ପରେ ବି ତାଙ୍କ ମୁହଁରେ ସ୍ମିତହାସ୍ୟ ଅଛି ଏବଂ ଲକ୍ଷ୍ୟ ଅଛି ଗୋଟେ ୟୁନିଭର୍ସାଲ ବ୍ଲଡ ଡୋନର ହେବା ପାଇଁ। ତ ଆସନ୍ତୁ ଆମେ ତାଙ୍କୁ କଥା ହେବା। ଆଜି ଆମେ ତାଙ୍କ ପାଖକୁ ପାଇଛୁ। ପ୍ରଥମେ ସିଦ୍ଧାର୍ଥ ବାବୁ, ଆପଣଙ୍କୁ ପିପଲ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ନିଶ୍ଚୟ ଭାବେ ଆପଣ ଆଜିକି ଯେମିତି କହିଲି 26 ଥର ରେଡ୍ ବ୍ଲଡ ଦେଇଛନ୍ତି, 28 ଥର ଆପଣ ହ୍ୱାଇଟ୍ ବ୍ଲଡ ବା ପ୍ଲାଜମା ଦେଇଛନ୍ତି। କେବେ ଆପଣଙ୍କ ମନରେ ଏ ସେବା ଜାଗ୍ରତ ହେଲା, ମୁଁ ଲୋକଙ୍କ ସେବା କରିବି, ସମାଜ ସେବା କରିବି, ରୋଗୀଙ୍କ ମୁହଁରେ ହସ ଦେବି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଆପଣ କ୍ୟାନ୍ସର ରୋଗୀଙ୍କୁ ବ୍ଲଡ ଦେଉଛନ୍ତି, କେବେ ଆପଣଙ୍କ ମନରେ ଭାବନା ଜାଗ୍ରତ ହେଲା?
ଦେଖନ୍ତୁ, ଯେବେ ମୁଁ ଡିଗ୍ରୀ ପଢ଼ୁଥିଲି, ଡିଗ୍ରୀ ଟାଇମ୍ରେ ହିଁ ଷ୍ଟାର୍ଟ କରିଥିଲି କାମ। ଡିଗ୍ରୀ ଟାଇମ୍ରେ ଯେତେବେଳେ ଷ୍ଟାର୍ଟ କରିଥିଲି, ଫାଷ୍ଟ ଯେବେ ବ୍ଲଡ଼ ଦେଇଥିଲି, ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟର ଜୀବନ ବିନ୍ଦୁ ଯୋଜନା ଚାଲିଥିଲା ସେତେବେଳେ, ସେ ଥ୍ରୁରେ ଯାଇ ଦେଇଥିଲି। ଗୋଟେ ଜୀବନରେ ଆସେ ନା, କ୍ରିଟିସିଜିମ୍ ସବୁବେଳେ ନିଜକୁ ତିଆରି କରେ। କିଏ ଆପଣଙ୍କୁ କ୍ରିଟିସିଜିମ୍ କଲା, ସେ ଆପଣଙ୍କୁ ତିଆରି କରେ। ତେଣୁ ମୁଁ କ୍ରିଟିସିଜିମ୍ ହେଇଥିଲି, ବହୁତ ବଡ଼ କ୍ରିଟିସିଜିମ୍ ହେଇଥିଲି, ଯାହା ପାଇଁ ବହୁତ କଷ୍ଟ ବି ପାଇଥିଲି। ପରବର୍ତ୍ତୀ ସମୟରେ ସେ ଜିନିଷଟାକୁ ମୁଁ ଭୁଲିବାକୁ ଚେଷ୍ଟା କଲି। ତ ସେଇ ଏକ ଜିଦ୍ଦି ଆସିଲା, ନାଇଁ ମୁଁ ସେଇ କାମ ହିଁ କରିବି, ସେଇ ଜିନିଷ ହିଁ କରିବି, ଯାହାଦ୍ୱାରା ଯେଉଁ ଲୋକ କ୍ରିଟିସିଜିମ୍ କରୁଛନ୍ତି ସେ ଲୋକ ପରବର୍ତ୍ତୀ ସମୟରେ ମୋଠୁ ହିଁ ହେଲ୍ପ ପାଇବେ। ତ ସେଇଆ ହିଁ ହେଲା। ପରବର୍ତ୍ତୀ ସମୟରେ ସେମାନେ ହିଁ ତାଙ୍କର ଦରକାର ପଡ଼ିଲା, ସେମାନେ ଆସିଲେ ମୋ ପାଖକୁ ହେଲ୍ପ ପାଇଁ। ସେଟା ହିଁ ହେଉଛି ମୋର ପ୍ରଥମ ଷ୍ଟାର୍ଟ ଜୀବନରେ ଯେବେ ବ୍ଲଡ଼ ଦେଇଥିଲି, ସେବେଠୁ କେବେ ପଛକୁ ଘୁଞ୍ଚି ନାହିଁ, ଟିଲ୍ ନାଉ ଚାଲିଛି ସେ ଯାତ୍ରା।
ଆଜ୍ଞା, ତାମାନେ କ୍ରିଟିସିଜିମ୍ ଆପଣଙ୍କୁ ଆଗକୁ ନେଇଛି। କାରଣ କଥାରେ ମଧ୍ୟ ଅଛି, लोग आम के पेड़ को पत्थर मारते हैं।
ଲିଙ୍କକୁ ପେଡକୁ ନାହିଁ। ତ ଆପଣଙ୍କ ପାଖରେ ସେ ଟେନାସିଟି ଥିଲା ବୋଲି ଆପଣ ଡିସିଜନ କଲେ। ତ ପ୍ରଥମ ବ୍ଲଡର ଏକ୍ସପିରିଏନ୍ସ, ପ୍ରଥମେ କେବେ କାହାକୁ ବ୍ଲଡ ଦେଲେ ଏବଂ ଯାହାକୁ ବ୍ଲଡ ଦେଲେ ସେ କେଉଁ ପେସେଣ୍ଟ ଥିଲା, ପ୍ରଥମ ଥର ବ୍ଲଡ ଦେଇ କ'ଣ ଏକ୍ସପିରିଏନ୍ସ ପାଇଥିଲେ?
ପ୍ରଥମ ଥର ଯେବେ ବ୍ଲଡ ଦେଇଥିଲି, ଟିକେ ନର୍ଭସ୍ ଲାଗିଥିଲା, ନର୍ଭସ୍ ଥିଲି, ବହୁତ ନର୍ଭସ୍ ଥିଲି, ଦେବାରେ ବହୁତ ଅନକମ୍ଫର୍ଟେବଲ ଫିଲ୍ କରିଥିଲି। ପରବର୍ତ୍ତୀ ସମୟରେ ସେଟାକୁ ନର୍ଭସଟାକୁ ଚେଞ୍ଜ କରିବାକୁ ଚେଷ୍ଟା କଲି। ଯେବେ ଗୋଟେ ବର୍ଷ ପୁରା ଦେଇନଥିଲି, ମନ ଅଛି ମୋର, ଯେବେ ଦେଇଥିଲି ତାଠୁ ଟିଲ୍ ଗୋଟେ ବର୍ଷ ଦେଇନଥିଲି। ଟିଲ୍ ଦ ସେଇ ଗୋଟେ ବର୍ଷର ଡିଫରେନ୍ସ ପରେ ଯେବେ ଦେଇଥିଲି, ଡାଇରେକ୍ଟ ଏମ୍ସ ହସ୍ପିଟାଲର ପେସେଣ୍ଟ ମାନଙ୍କୁ ଦେବା ଆରମ୍ଭ କରିଥିଲି। ସେବେଠୁ ଚାଲିଛି, କେବେ ଆଉ ନର୍ଭସ୍ ଆସିନି କି ହେଇନି, ପଛେଇନି ଦେବା ପାଇଁ।
ଆଜ୍ଞା, 26 ଥର ଆପଣ ବ୍ଲଡ ଦେଇଛନ୍ତି, 28 ଥର ପ୍ଲାଜମା ଦେଇଛନ୍ତି। ଶରୀର ଉପରେ କିଛି କୁପ୍ରଭାବ ପଡ଼ିଛି କି? ଶରୀର କମଜୋରି ହେବା ଏମିତି କିଛି ଲାଗିଛି କି?
ନାଇଁ ଆଜ୍ଞା, କେବେ ସେଇଟା ଆସିନି, ଏଥିପାଇଁ ଆସିନି। ଗୋଟେ ଜିନିଷ ହଉଛି, ଦୃଢ଼ ମନୋବଳ ଯାହାର ଥିବ ନା, ସେ କେବେ ପଛେଇବନି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହଉଛି, ମନୋବଳ ଷ୍ଟ୍ରଙ୍ଗ ରଖିଲେ, ନିଜର ବଡିକୁ ମେଣ୍ଟେନ ରଖିଲେ। ଆଜିକା ଡେଟ୍ରେ ଦେଖନ୍ତୁ, ଯୁବପିଢ଼ି ମାନେ କୁଆଡ଼େ ଯାଉଛନ୍ତି, ମଦ, ଗୁଟକା, ଗଞ୍ଜେଇ, ସିଗାରେଟ, ଚରସ, ଏଇସବୁ ଦୁନିଆ। ସେ ଦୁନିଆଠୁ ମୁଁ ଭିନ୍ନରେ ବଞ୍ଚିବାକୁ ଚେଷ୍ଟା କଲି। ଏସବୁ ଜିନିଷଠୁ ବହୁତ ଦୂରକୁ ଆସିକିରି ସେବା କରିବା ପାଇଁ ଚେଷ୍ଟା କଲି, ଯୋଉଟାକି ଟିଲ୍ ଡେଟ୍ ମୋତେ ଆଜି ଏ ଜାଗାରେ ଆଣି ପହଞ୍ଚେଇଛି। ଯେବେ ମୋ ବୟସର ପିଲା ମୁଁ ଦେଖେ ରାସ୍ତା କଡ଼ରେ ଠିଆ ହେଇ ମଦ ପିଉଛନ୍ତି ବା ସିଗାରେଟ ଖାଉଛନ୍ତି, ସେ ଜିନିଷଠୁ ନିଜକୁ ଦୂରେଇବାକୁ ଚେଷ୍ଟା କଲି। ସେ ଜିନିଷ ମୋର ଆଜିକା ଡେଟ୍ରେ ଗୋଟେ ଆଲାର୍ଜିକ୍ ହେଉଛି, ମୋ ସାମ୍ନାରେ ଯଦି ଜଣେ କିଏ ଧୂଆଁ ଛାଡ଼ିଦେଲା, ସିଗାରେଟ ଟାଣିକି ସ୍ମୋକିଂ କରିକି ଧୂଆଁ ଛାଡ଼ିଦେଲା, ସେଇଟାରେ ମୋର ଆଲାର୍ଜିକ୍ କାଶ ହବ। ତ ଜିନିଷ ହେଉଛି, ଏଇସବୁ ଜିନିଷଠୁ ବହୁତ ଦୂରକୁ ଯାଇକିରି ନିଜକୁ ତିଆରି କରିବା। ଆଉ ଏଇ ଯୋଉ ଜିନିଷ କରୁଛି କାହାର ଅସୁବିଧାଟା ସମୟରେ, ହଁ, ଆର ଗୋଟେ ଇନ୍ସପିରେସନ ମୋ ପାଇଁ ଥିଲା। ଯେବେ ମୋ ବାବାଙ୍କୁ ଡେଙ୍ଗୁ ହେଇଥିଲା, ମୁଁ କଟକ ଏସ୍ସିବିରେ ଥାଏ, ମନେ ପଡୁଛି ସେଦିନର କଥା। ସେ ଟାଇମରେ ଗୋଟେ ବାତ୍ୟା ହେଇଥିଲା। ରେଡ୍ କ୍ରସରେ ଯେହେତୁ ଭଲେଣ୍ଟିୟର ଭାବେ ସେ ଟାଇମରେ କାମ କରୁଥିଲି, ପାଠ ପଢିବା ଟାଇମରେ ରେଡ୍ କ୍ରସକୁ କମ୍ୟୁନିକେଟ୍ କରିବାକୁ ଚେଷ୍ଟା କରିଥିଲି, କୌଣସି ମତେ ବ୍ଲଡ ମତେ ମିଳିପାରି ନଥିଲା। ତାପରେ ମୋ କଲେଜର ଯିଏ ଗାଇଡ୍ ଥିଲେ, ତାଙ୍କ ସହିତ କଥା ହେଲି। କଥା ହେଲା ପରେ ସିଏ ରେଡ୍ କ୍ରସକୁ କଲ୍ କରି କହିଥିଲେ। ଦେନ୍ ରେଡ୍ କ୍ରସ୍, ତାପରେ ରେଡ୍ କ୍ରସର ଯିଏ ଏବେ ରିଟାୟାର୍ଡ ଡକ୍ଟର ସୁଶୀଲ ପଟ୍ଟନାୟକ ବୋଲି ସାର୍, ଏବେ ରିଟାୟାର୍ଡ କରିଗଲେଣି, ରେଡ୍ କ୍ରସର ଲାଇଫ ମେମ୍ବର ଅଛନ୍ତି। ସାର୍ ମୋତେ ବହୁତ ହେଲ୍ପ କରିଥିଲେ। ସେ ତାଙ୍କର ରେଡ୍ କ୍ରସକୁ କହି ବହୁତ ଇଏରେ ମୋତେ ବ୍ଲଡ ଗୋଟେ ବହୁତ କଷ୍ଟରେ ଆରେଞ୍ଜ କରିକି ଦେଇଥିଲେ। ସେତେବେଳେ ମୋତେ ଗୋଟେ ପର ଡେ ଗୋଟେ ଲାଗୁଥିଲା, 3 ଦିନରେ ତିନିଟା ଲାଗିଥିଲା। ସେ ତିନିଟା ଯାକ ସାର୍ ହିଁ ଆରେଞ୍ଜ କରିଦେଇଥାଏ, that two B without ଡୋନରରେ। ସେଇଟା ହିଁ ଖୁସି ଲାଗିଲା। ସେଇଟା ହିଁ ମୋତେ ଆଉ ଗୋଟେ ଇନ୍ସପିରେସନ ଆସିଲା ମୋ ଲାଇଫରେ, ନାହିଁ, ମୋତେ ଯଦି କିଏ ହେଲ୍ପ କରିପାରୁଛି, ମୁଁ କାହିଁ ତାକୁ ହେଲ୍ପ କରିବିନି? ତ ସେଇ ଜିନିଷଟା ପାଇଁ ହିଁ ଆଗେଇଲି।
ଆଜ୍ଞା, ତାମାନେ ଆପଣଙ୍କ ବାପାଙ୍କୁ ଡେଙ୍ଗୁ ହେଇଥିଲା, ଆପଣଙ୍କ ବାପାଙ୍କ ପ୍ଲେଟଲେଟ୍ କମିଥିଲା, ସେତେବେଳେ ହ୍ୱାଇଟ୍ ବ୍ଲଡ ଏବଂ ରେଡ୍ ବ୍ଲଡ ଆବଶ୍ୟକତା ଥିଲା ରେଡ୍ ବ୍ଲଡର, ଏବଂ ଆପଣଙ୍କୁ ଜଣେ ବିନା ଦ୍ୱିଧାରେ ଆପଣଙ୍କୁ ବ୍ଲଡ ଦେଇଥିଲେ। ସେବେଠୁ ଆପଣ ମନ ଭିତରେ ସିଦ୍ଧାନ୍ତ ନେଲେ ଯେ ମୋତେ ଯଦି ଜଣେ ବିନା ଦ୍ୱିଧାରେ ବ୍ଲଡ ଦଉଛି, ମୁଁ ବି ଅନ୍ୟମାନଙ୍କ ସେବା କରିବି।
ବାସ୍, ସେଇ ଜିନିଷ ହିଁ ହେଇଥିଲା। ଯେବେ ବିନା ଦ୍ୱିଧାରେ ଜଣେ କିଏ ମୋତେ ହେଲ୍ପ କରିପାରୁଛି, ମୁଁ କାହିଁ ଅନ୍ୟମାନଙ୍କୁ ହେଲ୍ପ କରିପାରିବିନି?
ଆଜ୍ଞା, ନିଶ୍ଚିତ ଭାବେ। ବର୍ତ୍ତମାନ ଆପଣ ଏତେ ଥର ଆପଣ ବ୍ଲଡ ଦେଲେଣି, କ'ଣ ସବୁ ଆପଣଙ୍କ ଶରୀର ପାଇଁ ଭଲ ପ୍ରଭାବ ପଡ଼ିଛି? କ'ଣ ସବୁ ଦେଲା ପରେ ଆପଣ, କାରଣ କୁହାଯାଏ ରକ୍ତଦାନରେ ଆମ ଶରୀରରେ ନୂଆ ରକ୍ତ କୋଶିକା ଜାତ ହୁଏ, ବହୁତ କିଛି ଶରୀର ଉପରେ ଭଲ ପ୍ରଭାବ ପଡ଼େ। କ'ଣ ଆପଣଙ୍କ ବଡି ଉପରେ ରକ୍ତ ଏତେ ଦାନ ଦେଲା ପରେ ସୁପ୍ରଭାବ ସବୁ ପଡ଼ିଛି?
ଦେଖନ୍ତୁ, ମୁଁ ବ୍ଲଡ ଦେଲା ପରେ ମୋର ସୁପ୍ରଭାବ ହେଲା ଏଇଟା, ମୋର ହେଲ୍ଥ ନଥିଲା, ହେଲ୍ଥ ଗ୍ରୋଥ ହେଲା। ଯେତେବେଳେ ବଡିରୁ ଆପଣଙ୍କର ନା, ୱେଟ୍ କମିଯାଇ ପୁରା ବହୁତ କମ୍ ୱେଟ୍ ଥିଲା।
ମାନେ ୱେଟ୍ ଅଧିକ ଥିଲା ଆପଣଙ୍କର?
ଲୋକ କହନ୍ତି ବ୍ଲଡ ଦେଲେ ମୋଟା ହୁଅନ୍ତି, ମେ ବି ମୋ ଭାଗ୍ୟରେ ସେଇଟା ଘଟିଥିଲା। ଯଦିଓ ପୁରା ହେଲ୍ଦି ହେଇନଥିଲି, ଯେତିକି ମେଣ୍ଟେନ୍ ଦରକାର ଗୋଟେ ଏଜ୍ ଅନୁସାରେ ହେଲ୍ଥ ମେଣ୍ଟେନ୍ ହେବା କଥା, ସେଇଟା ଆପେ ମେଣ୍ଟେନ୍ ହେଇଥିଲା। ସେକେଣ୍ଡ ଜିନିଷ ହେଉଛି, ଖାଇବା ପିଇବାରେ ନିଜର କଣ୍ଟ୍ରୋଲ ଆସିଯାଇଥିଲା। ନାଇଁ, କାଲି ସକାଳୁ କାହାର ଗୋଟେ ଦରକାର ପଡ଼ିବ, ମୁଁ ଏଇ ଜିନିଷ ଖାଇଲେ ମୋତେ କାଲି ସକାଳୁ ଲୋକ ପାଖରେ ପହଞ୍ଚି ପାରିବି। ବହୁତ ଜିନିଷ ନିଜର ମେଣ୍ଟେନାନ୍ସ ହଉ କି ବଡିରେ ଯୋଉ ଆପଣ ଦେଖିବେ, ବ୍ଲଡ ନ ଦେବା ଦ୍ୱାରା ବ୍ଲଡଟା ନିଜ ଦେହରେ ଯେତେବେଳେ ମରିଯାଏ, ନୂଆ ବ୍ଲଡ ସୃଷ୍ଟି ହେବ ଯାହା ବି ହେଲେ, ତ ସେ ବ୍ଲଡଟା ଯୋଉ ଯାଏ ନା, ସେଟା ନଷ୍ଟ ହେଇକିରି ଆପଣଙ୍କ ବିଭିନ୍ନ ପ୍ରକାର ଡିଜିଜ୍ ଆସେ, ଲାଇକ୍ ଥଣ୍ଡା, ଜ୍ୱର, ବିଭିନ୍ନ ପ୍ରକାର ଫ୍ଲୁ ହଉ, ଏମିତି ସବୁ ଆସେ। ତ ସେ ଜିନିଷଟା ମୋ ଭାଗ୍ୟରେ ବହୁତ କମ୍, ଯେହେତୁ କଣ୍ଟିନ୍ୟୁଅସ୍ ଡୋନେଟ୍ କରେ ବ୍ଲଡ, ତ ସେ ଜିନିଷଟା ମୋ ଭାଗ୍ୟରେ ବହୁତ କମ୍ ଅଛି। କୋଉଠି କ'ଣ ବର୍ଷରେ ଥରେ କୋଉଠି ଥଣ୍ଡା ହେଇଥିବ, ବହୁତ କଷ୍ଟରେ।
ମାନେ କିଛି ଅଣସଂକ୍ରମଣ ରୋଗ ନାହିଁ, ମାନେ ଯେମିତି କୁହନ୍ତି ଡାଇବେଟିସ୍, ବ୍ଲଡ ପ୍ରେସର, ଥାଇରଏଡ, ଏମିତି ମୋଟା, ସେମିତି କିଛି ରୋଗ ନାହିଁ?
କୌଣସି ରୋଗ ଆଜି ଯାଏ ମୋତେ ଟଚ୍ ବି କରିପାରୁନି।
ମାନେ ଭାବୁଛନ୍ତି କୌଣସି ରୋଗ ନାହିଁ, କେବଳ ବ୍ଲଡ ଦଉଛନ୍ତି ବୋଲି?
ମେ ବି ସେଇଟା ହିଁ ଲାଗୁଛି, ମୁଁ ବ୍ଲଡ ଦଉଛି ବୋଲି ସେଥିପାଇଁ ଆଜି ଯାଏ ସେମିତି କିଛି ଡିଜିଜ୍ ମୋତେ ଟଚ୍ କରିନି।
କାରଣ ଭାଇ, ଆଉ ଗୋଟେ ଜିନିଷ ଆମେ ଦେଖିଛୁ, ମା ବାପା ମାନେ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ ବହୁତ ଥର ବ୍ଲଡ୍ ଦେଇଛି, 30ରୁ ଉର୍ଦ୍ଧ୍ୱ ଥର ମୁଁ ମଧ୍ୟ ବ୍ଲଡ୍ ଆଜି ଦେଇସାରିଲିଣି। ଆମେ ତ ବ୍ଲଡ୍ ଦେବା ପାଇଁ ଭାବୁ, ଘରେ ବାପା ମା ବିରୋଧ କରନ୍ତି, ଏତେ ଖାଉଛୁ, ଟିକେ ବ୍ଲଡ୍ ପଳେଇଲେ, ମାନେ ଟିକେ ବ୍ଲଡ୍ ହେଇଥିଲେ ଏତେ ମାନେ ବ୍ଲଡ୍ ତୋର ପଳେଇଲା, ବ୍ଲଡ୍ ଦେଲେ ତୁ ପତଳା ହେଇଯିବୁ, ଝଡ଼ିଯିବୁ, ଶୁଖିଯିବୁ, ପଡ଼ିଯିବୁ। ବାପା ମା ଆଗେ ବିରୋଧ କରନ୍ତି। ଆପଣଙ୍କ କ୍ଷେତ୍ରରେ ଆପଣଙ୍କ ବାପା ମା ବ୍ଲଡ୍ ଦେବା ପାଇଁ କେବେ ବିରୋଧ କରୁଛନ୍ତି, ମାନେ ବିରୋଧ କରୁଛନ୍ତି ନା ତୁ ବ୍ଲଡ୍ ଦିଏ ନା, ତୁ ଝଡ଼ି ଯାଉଛୁ, କାହିଁ ବ୍ଲଡ୍ ଦେବୁ, ଏମିତି କିଛି କହିଛନ୍ତି କି?
ସେଇଟା ତ ବହୁତ ବଡ଼ ଷ୍ଟୋରି, ସେ କଥା କହିଲେ ଆଖିରେ ଲୁହ ପଳେଇ ଆସେ। କ'ଣ କହିବି ସେ ବିଷୟରେ। ଯେତେବେଳେ ମୁଁ ବ୍ଲଡ୍ ଦେବା ଆରମ୍ଭ କରିଥିଲି, ମୋ ମା ପାରାଲାଇଜଡ ଥିଲେ। ସେ ବେଡ୍ରେ ଥାଇକିରି ମୋତେ ଗୋଟେ କଥା କହିଥିଲେ କି ତୁ ବ୍ଲଡ୍ ଦଉଛୁ, ଝଡ଼ିଯିବୁ, ଇଏ ହେଇଯିବୁ, ସେ ହେଇଯିବୁ, ମୋର ଖାଇବୁ ଯାଇ ବାହାରେ ଗୁଣଗାନ କରିବୁ। ଲାଇକ୍ ଅଦର ଫ୍ୟାମିଲି ମେମ୍ବର ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଭାଇ ହୁଅନ୍ତୁ, ଭାଇ ଯଦିଓ ଜାଣନ୍ତି କିଛି ସେତିକି ସପୋର୍ଟ କରନ୍ତି, କିନ୍ତୁ ଅଦର ଫିମେଲ ସଦସ୍ୟ ଯେଉଁମାନେ, ଭାଉଜ ହୁଅନ୍ତୁ, ସେମାନେ ଟିକେ ନିଜ ମନରେ କୁଣ୍ଠାବୋଧ ଆଣନ୍ତି, କାହିଁକି ଆମ ଦିଅର ବ୍ଲଡ୍ ଦେବ କି ଆମ ଭାଇ ବ୍ଲଡ୍ ଦେବ, ଆମ ପୁଅ ବ୍ଲଡ୍ ଦେବ, ତାର କ'ଣ ଅସୁବିଧା ହେବ, ଇଏ ହେବ। ତ ସେଇ ଜିନିଷଟା ଆସେ। ପରବର୍ତ୍ତୀ ସମୟରେ ସେଇମାନଙ୍କୁ ନେଇକରି ମୁଁ କିଛି ଗୋଟେ କାମ କରିଦିଏ, ଯୋଉ ଦ୍ୱାରା କି ତାଙ୍କ ଥ୍ରୁରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହଉ କି କିଛି ଗୋଟେ ଅର୍ଗାନାଇଜ କରିଦେଲେ ସେମାନେ ଜାଣନ୍ତି। ଯେତେବେଳେ ଜାଣିଲେ ନାହିଁ ବ୍ଲଡ୍ ଦେବାର ଭ୍ୟାଲ୍ୟୁ କ'ଣ, ଯେତେବେଳେ ସିଏ ବୁଝିପାରିଲେ, that two ବି ଆଜି ମୁଁ କ୍ଲିଅର, ମୁଁ ଜାଣିପାରୁଛି କି ମୁଁ କ'ଣ କରିଥିଲି। ତ ସେଥିପାଇଁ ମୋତେ ଲାଗେ କି ମୁଁ ଠିକ୍ ଅଛି।
ବର୍ତ୍ତମାନ ପାଇଁ ବାପା ମା ଭାଉଜ ତିନି ଜଣ ଆପଣଙ୍କୁ ବହୁତ ଗର୍ବ କରନ୍ତି ଆପଣଙ୍କ ପାଇଁ, ଯାହା ହଉ ଆମ ପୁଅ, ଆମ ଦିଅର ଆଜି ଏତେ ଥର ବ୍ଲଡ୍ ଦେଇ ସମାଜରେ ଗୋଟେ ଲାଇମଲାଇଟେଡ୍ ପର୍ସନ ହେଇପାରିଛି, ତାକୁ ସମସ୍ତେ ଭଲ ପାଉଛନ୍ତି, ଗୋଟେ ସମାଜସେବୀ ନାଁରେ ସେ ଆଜି ପରିଗଣିତ ହେଉଛି। ଆପଣ କେବେ ଗର୍ବ, ଏବେ ଗର୍ବ କରୁଛନ୍ତି କି?
ଅବଭିୟସଲି ଗର୍ବ କରିବେନି କେମିତି, ଯଦି ତାଙ୍କର ଫ୍ୟାମିଲିର ଜଣେ କିଏ ସେ ବାହାରିକି ଯାଇ ଭଲ କାମ କରୁଛି। ଆଜିକା ମଡର୍ଣ୍ଣ ଦୁନିଆରେ ଯଦି ପିଲାଟିଏ ଯାଉଛି ମଦ ସିଗାରେଟ ଖାଇବା ପାଇଁ, ତାଠୁ ଦୂରରେ ରହିକିରି ଯଦି ଗୋଟେ ପିଲା କିଏ ଭଲ କାମ କରିପାରୁଛି, ଅବଭିୟସଲି ଫ୍ୟାମିଲି ମେମ୍ବର ଖୁସି ହେବେ, ଏଥିରେ କିଛି ନୋ ଡାଉଟ୍ ଖୁସି ହଉଛନ୍ତି ବି ଆଉ ଗର୍ବ ବି କରନ୍ତି।
ମ୍ୟାରେଜ କରିଛନ୍ତି?
ନା।
ଯଦି ମ୍ୟାରେଜ କରିବେ, ଧର୍ମପତ୍ନୀ ବା ଅର୍ଦ୍ଧାଙ୍ଗିନୀ ଯିଏ ଆସିବେ, ସିଏ ଯଦି ଏଥିରେ ଆପଣ କହିବେ ନା ନିବୃତ୍ତ, ଯାହା ଦେଇଥିଲ ଦେଇଥିଲ, ମୋ ସ୍ୱାମୀ ମୁଁ ଚାହୁଁନି ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲଡ୍ ଦେଇ ସେ ଝଡ଼ିଯାଉ, ଯଦି ଆପଣଙ୍କୁ ଏ ପଥରୁ ନିବୃତ୍ତ ହେବା ପାଇଁ ସେ କହିବେ, ତ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମୁଁ ତ ଚାହିଁବି, କେବେ ବି ଚାହିଁବିନି ଯେ ମୁଁ ଏ ଲାଇନରୁ ବାହାରେ ବୋଲି, ଫାର୍ଷ୍ଟ କଥା କହୁଛି। ଆଉ ସେକେଣ୍ଡ କଥା, ମ୍ୟାରେଜର ଏପର୍ଯ୍ୟନ୍ତ ମୁଁ ମ୍ୟାରେଜ କଥା ଭାବିନି। That to be struggle youth ହିସାବରେ ସୋସିଆଲ ୱାର୍କ କରିବା ସହିତ ନିଜର ବି ପେଟ, ଆଜିକା ଡେଟ୍ରେ ପ୍ରଥମ ଜିନିଷ ହେଉଛି ପେଟ ପାଟଣା କଥା। ପେଟ ପାଟଣା ଥିଲେ ଯାଇକିରି ଆପଣ ସମାଜସେବୀ ହେଇପାରିବେ ବା XYZ ଯାହା ହେଇପାରିବେ। ଆପଣଙ୍କ ପାଖରେ ଟଙ୍କା ନାହିଁ, ଆଜିକା ଡେଟ୍ରେ କେହି ମୁହଁକୁ ଅନେଇବେ ନାହିଁ। ତ ସେଇ ଇଏରେ ଦେଖିବାକୁ ଗଲେ ମୁଁ ଯଦି ଏବେ ସମାଜ ସେବା କରିବି ବା ଫ୍ୟୁଚରରେ କରିବି, ଯେ ଯଦି ବି ସେ ଯେଉଁ ମ୍ୟାରେଜ ୱାର୍ଡଟା ଗଲେ ସେଇଟା ରଖିବେନି, କାଟିଦେବେ।
ମ୍ୟାରେଜ କେବେ କରିବେ ନାହିଁ?
ମ୍ୟାରେଜ କରିବାର ଭାବିନି, ମ୍ୟାରେଜ କଥା ମାଇଣ୍ଡରେ ଆସିନି କି ଭାବିନି, କଜ୍ ସେଭଳିଆ ସୁଯୋଗ ଆସିନି ଭାବିବା ପାଇଁ।
ମାନେ ଯାହା ଲାଗୁଛି ମେ ବି ନ କରିପାରନ୍ତି।
କହିହବନି, ଫ୍ୟାମିଲି ଉପରେ ଡିପେଣ୍ଡ କରେ। ବଟ୍ ମୋର ଇଣ୍ଟରେଷ୍ଟ ଅଛି ଏବେ ଜନତାଙ୍କ ପାଖରେ ରହିବି, ଲୋକଙ୍କ ସେବା କରିବି। ଦିନକୁ ଯଦି ମୁଁ 18 ଘଣ୍ଟା ତ ଦେଇପାରିବିନି, ମୁଁ ତା ପାଇଁ ତ କିଛି ଅନରାରିୟମ ପାଉନି ଯେ 18 ଘଣ୍ଟା ଟାଇମ୍ ଦେଇପାରିବି। ଅତି କମ୍ରେ 10, 8-9 ଘଣ୍ଟା ନିଜ ପାଇଁ ପ୍ରଫେସନାଲ ଲାଇଫରେ ରହିଲା ପରେ ରେଷ୍ଟ ଅଫ୍ the time 8-9 ଘଣ୍ଟା ଲୋକଙ୍କ ପାଖରେ ରହିବାକୁ ଚାହେଁ।
ଭାଇ, ଏମିତି କେବେ ହେଇଛି, ମନେକର କୌଣସି କ୍ୟାନ୍ସର ପେସେଣ୍ଟକୁ ଆପଣ ବ୍ଲଡ୍ ଦେଇଛନ୍ତି, ତାଙ୍କର ନିହାତି ବ୍ଲଡ୍ ଏମର୍ଜେନ୍ସି ଥିବ, ସପୋଜ AB negative ହେଇଥିବ, ଓ ନେଗେଟିଭ୍ ହେଇଥିବ, ଏ କେସ୍ରେ ଆପଣ ତ ବ୍ଲଡ୍ ଦେଇଛନ୍ତି, ସେମାନେ ଆଶା ଛାଡ଼ି ଦେଇଥିବେ, ଆଉ ବ୍ଲଡ୍ ମିଳୁନି, ମେ ବି ପେସେଣ୍ଟ ସର୍ଭାଇଭ୍ କରିବ କି ନାହିଁ। ଆପଣ ବ୍ଲଡ୍ ଦେଲା ପରେ କୌଣସି ପେସେଣ୍ଟ ଭାବୁକ ହେଇ ଇମୋସନାଲି କାନ୍ଦି ଆପଣଙ୍କୁ କୁଣ୍ଢେଇ ପକେଇ, ହାତ ମାନେ ଆପଣଙ୍କୁ ଧରି ପକେଇ, ପୁଅ ତୁ ଆଜି ମୋ ଜୀବନ ବଞ୍ଚେଇଥିଲୁ, ପୁଅ ତୁ ଆଜି ଆମ ଭାଉଜ ଜୀବନ ବଞ୍ଚେଇଲୁ, ଏମିତି କେବେ ଆପଣଙ୍କୁ ଗୋଟେ ସମବେଦନା ମାନେ ଭାବୁକ ଭାବେ କେବେ ଗୋଟେ ଏମିତି ଆସିଛି?
ହଁ, ହେଇଛି, ସେମିତି ଗୋଟେ ଷ୍ଟୋରି ହେଇଥିଲା। ମୋ ମନେ ପଡୁଛି, ଏଇଟା ହେଉଛି 2023ର ଘଟଣା, ଜୁନ୍ ମାସର ଘଟଣା, ନାଇଁ ନାଇଁ, ମେ ମାସର ଘଟଣା ଥିଲା। ତ ଇମର୍ଜେନ୍ସିରେ ଗୋଟେ SDP ଦରକାର ଥିଲା ଏମ୍ସ ହସ୍ପିଟାଲରେ। ଆପଣଙ୍କର ପେସେଣ୍ଟ ଥିଲେ ପୋଲସରାର, ପୋଲସରା ନିର୍ବାଚନ ମଣ୍ଡଳୀର ପେସେଣ୍ଟ ଥିଲେ। ତ ସିଏ ଆସିଥିଲେ, ମୋତେ କହିଲେ, ଆଜ୍ଞା ମୁଁ ପୋଲସରାରୁ ଆସିଛି। ମୋତେ ହଠାତ୍ ଖରାବେଳେ ଏମିତି ଅଫିସରେ ବସିଛି, ଫୋନ୍ ଆସିଲା ଦେବା ପାଇଁ। ତ ମେ ମାସ ଯେଉଁ ଭଳିଆ ଖରା ଜାଣିଥିବେ, ତ ସେଇ ମୋମେଣ୍ଟରେ ଯେତେବେଳେ କଲ୍ ଆସିଛି, ତ ମୁଁ କହିଲି ଠିକ୍ ଅଛି, ମୁଁ ଡକ୍ଟରଙ୍କୁ ପଚାରୁଛି। ଆଜ୍ ୟୁଜୁଆଲ୍ ଡକ୍ଟର ଯଦି ରାଜି ଥିବେ ମୁଁ ଆଜି ଦେଇଦେବି, କିଛି ଅସୁବିଧା ନାହିଁ। ତ ଡକ୍ଟର ବି ଆପ୍ରୁଭ୍ କଲେ, ଡକ୍ଟର ଦେବାଶିଷ ମିଶ୍ର ଏମ୍ସର ଆପ୍ରୁଭ୍ କଲେ, ନାହିଁ ଆସି ଦିଅ ବୋଲି। ପେସେଣ୍ଟ ଡିଟେଲ୍ସ ଜାଣିଲା ପରେ ବହୁତ ନିଡି ଅଛି, ଯାଇ ପହଞ୍ଚିଲି।
ପେସେଣ୍ଟ ଯେତେବେଳେ ଇଏ ହେଲା, ତାକୁ ବହୁତ ବି ମାନେ ହଇରାଣ କରେ ହେବାକୁ ପଡ଼ିଲା। କ'ଣ, ଯେହେତୁ ବିଏସ୍କେୱାଇରେ ଆପଣ କାମ କରୁଛନ୍ତି, ଯେତେବେଳେ ବିଏସ୍କେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ଥିଲା, ତ ସେଥିରେ ବ୍ଲଡ଼ ଯଦି ନେବେ, ତା ପାଇଁ ଆପ୍ରୁଭାଲ ଆଣିବାକୁ ପଡ଼ିବ, ତା ପାଇଁ ଲେଖିକି ଦେବାକୁ ପଡ଼ିବ, ତା ପାଇଁ ବିଲ୍ କାଟିବାକୁ ପଡ଼ିବ, ବହୁତ ପ୍ରକାର ଇଏ କରିବାକୁ ପଡ଼େ। ତ ସେଠି କୋଅପରେସନ୍ ଟିକେ ହେଉନଥିଲା। ତ ମୁଁ ବହୁତ ଆଡ଼ୁ ସାର୍ଙ୍କ, ଡକ୍ଟରମାନଙ୍କ ସହିତ କଥା ହେଇ ତାକୁ ହେଲ୍ପ କରି ସେ ଲୋକଙ୍କୁ ମୁଁ ସେଭ୍ କରିବାକୁ ଚେଷ୍ଟା କଲି। ଯାହା ଭଗବାନଙ୍କ ଦୟାରୁ ଡକ୍ଟରମାନେ କୋଅପରେଟ୍ କରିଥିଲେ। ମୁଁ କହିଲି, ଯେହେତୁ ମୁଁ ମୋତେ ନେକ୍ସଟ ଡେକୁ କହୁଥିଲେ, ମୋର କୌଣସି କାମ ଥିଲା, ମୁଁ କହିଲି ନାଇଁ, ହେଇପାରିବନି, ଆପଣ ଆଜି ହିଁ କରନ୍ତୁ, ଆଜି ବି ଆପଣମାନେ ଅଛନ୍ତି। ତ ସେମାନେ ବହୁତ କୋଅପରେଟ୍ କରିଥିଲେ। Thank you so much Doctor Dayashish Mishra team. ସେମାନଙ୍କ ସହିତ କଥା ହେଲା ପରେ ସେ ପେସେଣ୍ଟ ଆଟେଣ୍ଡାଣ୍ଟକୁ ହେଲ୍ପ କଲେ। ସେମାନେ ସେ ତାଙ୍କର ସବୁ ଡକୁମେଣ୍ଟ ରେଡି କରି ଆଣିଲେ, ଆଣିକିରି ପ୍ରୋସିଜିଓର ହେଲା। ପ୍ରୋସିଜିଓର ସରିଲା ପରେ ମୋର ଯେହେତୁ ମୋତେ କେହି ୱେଟ୍ କରିଥିଲେ ଦେଖା କରିବା ପାଇଁ, କାମ ଥିଲା ବା ଅଫିସ୍ ଆସିବାର ଥିଲା, ତ ମୁଁ ଇମିଡ଼ିଏଟ୍ ବେସିସ୍ରେ ବ୍ଲଡ଼ ଦେଲି। ବ୍ଲଡ଼ ଦେଲା ପରେ ଯେଉଁ 5-15 ମିନିଟ୍, 20 ମିନିଟ୍ ରେଷ୍ଟ ନେବା କଥା, ରେଷ୍ଟ ନେଇକିରି ହଠାତ୍ ମୁଁ ବାହାରିକିରି ଆସୁଛି। ମୁଁ ଜାଣିନାହିଁ ଯେ ସେ ପେସେଣ୍ଟ ଆଟେଣ୍ଡାଣ୍ଟ ମୋ ପଛରେ ଆସୁଛନ୍ତି। ମୁଁ ଜାଣି ହିଁ ନାହିଁ ଟୋଟାଲ ସେ ଆସୁଛନ୍ତି, କ'ଣ କରୁଛନ୍ତି। ମୁଁ କହିଦେଇକିରି ହସ୍ପିଟାଲରେ ଆସିଛି, ଆଜ୍ଞା ମୁଁ ଆସୁଛି, ଲେଟ୍ ହେଲାଣି, ମୋର କାମ ଅଛି। ମାନେ ତାଙ୍କୁ ବି ଦେଖା କରିନି। ସେ କୋଉଠି ଦେଖିଛନ୍ତି, ମୋ ପଛରେ ଗୋଡ଼େଇ ଗୋଡ଼େଇ ଆସିଛନ୍ତି ସ୍କୁଟି ନେଇକିରି। ସ୍କୁଟି ପାଖରେ, ମୋ ଗାଡ଼ି ପାଖରେ ଯୋଉଠି ମୁଁ ଯେତେବେଳେ ଆସି ପହଞ୍ଚିଛି, ମୁଁ ଜାଣିନି ମୋ ପଛପଟେ ଜଣେ କିଏ ମୋ ଗୋଡ଼ଟାକୁ ଧରି ପକେଇଲେ। ମୋ ଗୋଡ଼ଟା ବୁଲେଇକିରି ବସିଲା ବେଳକୁ ମୋ ଗୋଡ଼ଟାକୁ ଧରି ପକେଇଲେ। ତାଙ୍କର ବାପା ଥିଲେ ସେ ଆକ୍ଚୁଆଲ ବାପାଙ୍କର ବାପା ନାଇଁ, ପେସେଣ୍ଟ ଥିଲେ ବାପା, ଇଏ ଥିଲେ ପୁଅ। ଯେତେବେଳେ ସେ ମୋ ଗୋଡ଼ଟାକୁ ଧରି ପକେଇଲେ, ମୁଁ ବୁଲିଗଲି। ଜଣେ କିଏ ଗୋଡ଼ଟାକୁ ଯେତେବେଳେ ଧରୁଛି ଗାଡ଼ିରେ ଗୋଡ଼ ବୁଲେଇ ବସିଲା ବେଳକୁ, ତ ଅବଭିୟସଲି ପଡ଼ିଯିବା ଭୟ। ମୁଁ ବୁଲିଗଲା ବେଳକୁ ମୁଁ କହିଲି, ଆଜ୍ଞା ଗୋଡ଼ କାହିଁ ଧରୁଛନ୍ତି? ନା, ଆପଣ ମୋ ବାପାଙ୍କର ଜୀବନ ରକ୍ଷା କରନ୍ତୁ। ମୁଁ କହିଲି, ନାଇଁ ଆଜ୍ଞା, ଆପଣଙ୍କ ବାପା କ'ଣ, ବାପା ପୁଅର ରିଲେସନ୍ ଭିତରେ ଇଏ କିଛି ନୁହେଁ। ମୁଁ ଆଜ୍ଞା ମୋର କର୍ତ୍ତବ୍ୟ ମୁଁ କଲି, ଆସିଲି, ବ୍ଲଡ଼ ଦେଲି, ସେଇଟା ମୋ ପାଇଁ ଖୁସି। ଯଦି ଆପଣଙ୍କ ବାପାଙ୍କର ଆଉ କିଛି କେବେ ଦରକାର ପଡ଼େ, SDB କି ବ୍ଲଡ଼ କିଛି ବି ଦରକାର ପଡ଼େ, ମୋତେ କମ୍ୟୁନିକେଟ୍ କରିବେ। ଭଗବାନଙ୍କ ଦୟାରୁ ଆଉ କିଛି ଦରକାର ପଡ଼ିନି। ମେ ବି କ'ଣ ହେଲା ଭଗବାନ ଜାଣନ୍ତି। ଲିକୋମିଆ ପେସେଣ୍ଟ ଥିଲେ। ତ ବହୁତ ସେ ଗୋଟେ ବଡ଼ ନିଆରା ଅନୁଭୂତି ଥିଲା ମୋ ପାଇଁ। ସେମିତି ଆଉ ଗୋଟେ ଷ୍ଟୋରି ବି ହେଇଥିଲା ମୋ ସହିତ। ସମ୍ ହସ୍ପିଟାଲରେ ଏଇ କିଛି ଦିନ 6 ମାସ ପୂର୍ବରୁ ଗୋଟେ 28 ଡେଜ୍ର ଛୁଆ ଥିଲା। ତ କେହି SDB donor ମିଳୁନାହାନ୍ତି, ତାଙ୍କ ବାବାଙ୍କର ବି ହେଉନି କି ସେ ଛୁଆର ଯେଉଁ 28 ଡେଜ୍ର ଛୁଆ ତା ବାବାଙ୍କର ହେଉନି କି ତାଙ୍କର କାହାର ହେଉନି। ତ ଇମିଡ଼ିଏଟ୍ ବେସିସ୍ ଦରକାର। ଜଣେ ଆମର ସମର ଷ୍ଟାଫ୍ ଜୟ ଭାଇ ବୋଲି କହିକିରି, ବର୍ଷା ମାନେ ଆଖି ବନ୍ଦ ଯେଉଁ ବର୍ଷା ହେଉଥିଲା ସେ ସମୟରେ, ଆଗ ବର୍ଷାରେ କ୍ୟାବ୍ ବୁକ୍ କରିକି ମୋତେ ଫୋନ୍ ଆସିଲା, ଇମିଡ଼ିଏଟ୍ ଯାଆନ୍ତୁ, ଆପଣ ଦେବାକୁ ପଡ଼ିବ। ମୁଁ କହିଲି ନାଇଁ ଭାଇ, ହେଇପାରିବନି, ଏଇଭଳିଆ ବର୍ଷା ହେଉଛି। ତ ସେମାନେ ପରବର୍ତ୍ତୀ ସମୟରେ କହିଲେ, ନାଇଁ, ଆପଣ କ୍ୟାବ୍ ବୁକ୍ କରି ଆସନ୍ତୁ, ଆମେ କରିବୁ। ମୁଁ କହିଲି, ନାଇଁ, ଆପଣ କିଛି କରିବା ଦରକାର ନାହିଁ, ମୁଁ ପହଞ୍ଚିବି। ବର୍ଷା ଟିକେ କମ୍ ହେଲା ପରେ ମୁଁ ଯାଇ ପହଞ୍ଚିଥିଲି। ପହଞ୍ଚିକିରି ବ୍ଲଡ଼ ଦେଇଥିଲି। ବ୍ଲଡ଼ ଦେବା ପରେ ଗୋଟେ ବର୍ଷା ଯେହେତୁ ହେଉଥିଲା, ଡିଲେ ହେଲା, 5ଟା ହେଇଯାଇଥିଲା। ଯାହା ହଉ, ଆଉଟ୍ ଅଫ୍ ଟାଇମ୍ ସମ୍ ହସ୍ପିଟାଲର ଡକ୍ଟର ଗିରିଜା ମ୍ୟାଡ଼ାମଙ୍କର, ଗିରିଜା କାନୁନ ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ତାଙ୍କର ଯେଉଁ ଟିମ୍ ଥିଲେ, ସେ ଲାଗିକିରି, ସେଇଟା ଥିଲା ମୋର ହାଫ୍ ସେଞ୍ଚୁରୀ ସେଦିନ, 50 ଟାଇମ୍ସ ଦେଇଥିଲି ସେଦିନ। ତ ସେ ମୋମେଣ୍ଟରେ ସେମାନଙ୍କର ଟୋଟାଲ ଟିମ୍ ଲାଗିକିରି ବ୍ଲଡ଼ କଲେକ୍ସନ୍ କରିବା, ରାତି 8:30ରୁ 9ଟା ରାତିରେ ସେ କାମ ସରିଥିଲା ମୋର ସେଦିନ। ସେମାନେ ଆଣିକି ମୋତେ ଘରେ ଛାଡ଼ିକି ଯାଇଥିଲେ ପେସେଣ୍ଟ ଆଟେଣ୍ଡାଣ୍ଟ।
ମାନେ ଆପଣଙ୍କ ଆଖିରୁ ଲୁହ ବାହାରି ଯେତେବେଳେ ଜଣେ ଭାବୁକ ହେଇ ଆପଣଙ୍କୁ କାନ୍ଦି ଧରି କାନ୍ଦି ପକାଏ, ତ ଆପଣ ନିହାତି ଭାବେ କାନ୍ଦି ପକାଇଥିବେ।
ହଁ, ସେମିତି ହେଇଛି। କାନ୍ଦିବାକୁ ତ କାନ୍ଦି ତ ପଡ଼େ, ଆଖିରୁ ଆପେ ଲୁହ ପଡ଼େ। ଭାବୁକ ଦେଖନ୍ତୁ, ଜଣେ କାହାର ପେସେଣ୍ଟ ପଡ଼ିଛି କାହାର, ବାସ୍ ଆପେ ହିଁ ଆସିଯିବ ଆଖିରେ ଲୁହ। ମୁଁ ସେଠି ଆପଣ କ'ଣ ଯିଏ ବି ହେଲେ ସେ ମୋମେଣ୍ଟରେ ଲୁହ ଆସିଯିବ, ଆପଣ ଚାହିଁଲେ ବି ବନ୍ଦ କରିପାରିବେନି।
ନିଶ୍ଚିତ ଭାବେ, କାରଣ କଥାରେ ମଧ୍ୟ ଅଛି, action has same and opposite reaction ତ ଥାଏ। ତ ଭାଇ, ବ୍ଲଡର କିଛି କ୍ରାଇଟେରିଆ ଥାଏ। ବ୍ଲଡ ଦେବା ପୂର୍ବରୁ କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଥାଏ। ଆପଣଙ୍କୁ ପ୍ରଥମେ ହିମୋଗ୍ଲୋବିନ୍ ଚେକ୍ କରାଯିବ। ଯଦି 12.5ରୁ ଏବଭ ନାହିଁ, ଆପଣ ବ୍ଲଡ ଦେଇପାରିବେ ନାହିଁ। ଆପଣଙ୍କ ବିପି ନର୍ମାଲ ରହିବା ଦରକାର। ସେଭଳି କେବେ କ୍ଷେତ୍ରରେ ଆପଣ ବାରମ୍ବାର ଦେଉଛନ୍ତି, ମେ ବି ହିମୋଗ୍ଲୋବିନ୍ କମିପାରେ। କେବେ ଯାଇଛନ୍ତି ବ୍ଲଡ ଦେବା ପାଇଁ, ଗୋଟେ ପେସେଣ୍ଟର ଆବଶ୍ୟକତା ଅଛି, 12.5 ଜାଗାରେ ଆପଣ ହିମୋଗ୍ଲୋବିନ୍ 12 ଅଛି, ଆପଣଙ୍କୁ ସେ ରିସିଭର ମନା କରୁଛି, ନା ଆପଣ ବ୍ଲଡ ଦେଇପାରିବେ ନାହିଁ, ଏମିତି କେବେ ହେଇଛି କି?
ନା, ଏ କେସ୍ରେ ଆପଣ ଯୋଉଟା କହିଲେ, ହିମୋଗ୍ଲୋବିନ୍ର କେବେ କମ୍ ହେବାର କେବେ ମୁଁ ଅନୁଭବ କରିନି। ହିମୋଗ୍ଲୋବିନ୍ କେବେ ମୋର କମ୍ ହେଇନି। ବଟ୍ ହେଇଛି, ୱାନ୍ ଟାଇମ୍ ହେଇଥିଲା, ବିପି ଯୋଗୁଁ ହେଇଥିଲା, ବ୍ଲଡ଼ ପ୍ରେସର ଯୋଗୁଁ ହେଇଥିଲା। ଯେହେତୁ ଖରାରେ ଖାଇକି ଯାଇଥିଲି, ଏମ୍ସରେ ହିଁ ହେଇଥିଲା ଘଟଣା।
ପାଖାପାଖି 2 ଘଣ୍ଟା ବିପି ଚେକ୍ କଲେ, ବିପି କମିଲାନି, ସେଇ ସେମ୍ ହିଁ ରହିଲା, 140, 160, 170, 180 ଏମିତି ରହିଲା। ବାଧ୍ୟ ହେଇକି ଡକ୍ଟର କହିଲେ, ଆପଣ ବିପି ଡକ୍ଟରକୁ, ମେଡ଼ିସିନ ଡକ୍ଟର ଦେବେ, ବିପି ପାଇଁ କନସଲ୍ଟ ନିଅନ୍ତୁ। ବଟ୍ କିନ୍ତୁ ମୁଁ କନସଲ୍ଟ ନେଲେ। ପରବର୍ତ୍ତୀ ସମୟରେ କୌଣସି କାରଣ ଯୋଗୁଁ, ଯଦିଓ ବିପି ହାଇ ଥିଲା, ପରବର୍ତ୍ତୀ ସମୟରେ ଲୋ ହେଲା, ଠିକ୍ ଠାକ୍ ହେଲା, ଏବେ ବି ଚାଲିଛି, କିଛି ଅସୁବିଧା ହେଇନି।
ବର୍ତ୍ତମାନ ଆପଣ କ'ଣ କହିବେ ଭାଇ? ନିଶ୍ଚିତ ଭାବେ ଆପଣଙ୍କୁ ଆମ ବହୁତ ସାରା ଦର୍ଶକ ଦେଖୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ଦେଖି ସେମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ, ଏମିତି ଜଣେ ଭାଇ ଥାଉନ୍ତୁ, ଆମେ ବ୍ଲଡ୍ ପାଇବା ପାଇଁ କାହିଁ ଅସୁବିଧା ଭୋଗ କରିବା? ଯଦି କୌଣସି ପେସେଣ୍ଟ ଓଡ଼ିଶାର କୌଣସି ହସ୍ପିଟାଲ ବି ହେଉ, ଯଦି କାହାର ବ୍ଲଡ୍ ଆବଶ୍ୟକତା ପଡ଼େ, ଯେକୌଣସି ବ୍ଲଡ୍, AB negative ହେଉ, ଓ ନେଗେଟିଭ୍ ହେଉ, ଓ ପଜିଟିଭ୍ ହେଉ, ବି ପଜିଟିଭ୍, ବି ନେଗେଟିଭ୍, ଯେକୌଣସି ବ୍ଲଡ୍ର ଆବଶ୍ୟକତା ହେଉ, ଯଦି ଆପଣଙ୍କୁ ଥରେ କଲ୍ କରିବେ ତ ଆପଣଙ୍କ ଟିମ୍, ବର୍ତ୍ତମାନ ଆପଣ ୟୁଥ୍ ରେଡ୍ କ୍ରସ୍ ଆଲୁମିନି ଆସୋସିଏସନର ଜଣେ ସଭ୍ୟ ଅଛନ୍ତି, ଯଦି ଆପଣଙ୍କୁ ଥରେ ଜଣେ କଲ୍ କରେ, ବ୍ଲଡ୍ର ଆବଶ୍ୟକତା ପଡ଼େ, ତ କେମିତି ଆପଣ ତାଙ୍କୁ ହେଲ୍ପ କରିବେ?
ଦେଖନ୍ତୁ, ମୁଁ ଆଜ୍ ଦ ଆଲୁମିନି ଆସୋସିଏସନର ଷ୍ଟେଟ୍ ପ୍ରେସିଡେଣ୍ଟ ଭାବରେ ମୋର ଫାଷ୍ଟ କର୍ତ୍ତବ୍ୟ ଥାଏ, ମୋର ଯେଉଁ ଭଲେଣ୍ଟିୟର ଅଲ୍ ଓଡ଼ିଶାରେ କାମ କରୁଛନ୍ତି, ଯେଉଁ ଯେଉଁ ଜିଲ୍ଲାରେ ବି ଅଛନ୍ତି, ସେମାନେ ଯେଉଁ କେସ୍ ପାରନ୍ତି, ସଲ୍ଭ ନ ହେଲା ମୋ ପାଖକୁ ଆସେ। କିନ୍ତୁ 100%ରୁ ଯେତିକି ବି, ଆମେ ତ 100% ସଲ୍ଭ କରିପାରୁନୁ, ବିଭିନ୍ନ ଅର୍ଗାନାଇଜେସନ୍ ଅଛନ୍ତି କରୁଛନ୍ତି, କିନ୍ତୁ ଯେତିକି ଆମ ଭାଗ୍ୟରେ କେସ୍ ଆସେ, ସେ କେସ୍ କେବେ ଫେଲୁଅର୍ ହେଇନି, ଆଟ୍ ଏ ଟାଇମ୍ ସଲ୍ଭ ହେଇଛି। ବା ଭୁବନେଶ୍ୱରରେ ହେଲେ ଆମ ଭୁବନେଶ୍ୱର ପିଲାଙ୍କୁ କେସ୍ ଆସେ, ଭୁବନେଶ୍ୱର ପିଲା କରନ୍ତି। ଯେଉଁ କେସ୍ ନ ପାରିଲା ମୋ ପାଖକୁ ଆସିଲେ ମୁଁ କରେ। ଆଉ ଯେଉଁ କହିଲେ AB negative, O negative, actually ସତ କଥା କହିବି ଗୋଟେ ଜିନିଷ, ଏଇ ଯେଉଁ ନେଗେଟିଭ୍ ଗ୍ରୁପ୍ ଲୋକଙ୍କର ମାଇଣ୍ଡ ନା ନେଗେଟିଭ୍ ଟିକେ, ତ ସିଏ ଭାବିବେ ନିଜର ସେଫ୍ଟିଟା ଆଗ, ନିଜର ଇଏ, କାରଣ ଆପଣଙ୍କ ସାମ୍ନାରେ ଜଣେ ଅଛି, ସେ ମିଛ କହନ୍ତି ପ୍ରାୟ ଟାଇମ୍। ତ ସେଇଟା ଭାରି କଷ୍ଟ ଲାଗେ ବେଳେବେଳେ, ଯେତେବେଳେ ମୁଁ ଜାଣିଥିବି ତାର ଡାଟା ସିଟ୍ ମୋ ପାଖରେ ଥିବ, ସେ ହେଇଗଲାଣି 90 ଡେଜ୍ ଦେଇପାରିବ, ସେ କହ ନାଇଁ ମୁଁ 3 ଦିନ ପରେ ଦେଇଛି, କିନ୍ତୁ ଦେଇନଥିବେ, 3 ଦିନ ପୂର୍ବରୁ ଦେଇଛି ବା 8 ମାସେ ପୂର୍ବରୁ ଦେଇଛି। ଏଇଭଳିଆ ଯେଉଁ ମିଛ କହିଲେ କ'ଣ ହୁଏ ନା, କାହାର ତ ଜୀବନ ବଞ୍ଚିଲା ନାହିଁ, ବଟ୍ ତାଙ୍କର ହିଁ କ୍ଷତି ହେଲା। ଭଗବାନ ଦେଖୁଛନ୍ତି, ଭଗବାନ ହିଁ ତାଙ୍କର ନ୍ୟାୟ କରନ୍ତି। ତ ଏଇ ଟାଇପ୍ର ହିଁ ଆସେ ଇସ୍ୟୁସ୍।
ନିଶ୍ଚିତ ଭାବେ। ଭାଇ, ଯେଉଁମାନେ ବ୍ଲଡ୍ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି, ମନ ଭିତରେ ପ୍ରଶ୍ନ ଅଛି, ବ୍ଲଡ୍ ଦେଲେ ଆମେ ଝଡ଼ିଯିବା, ପତଳା ହେଇଯିବା, ଏ କରିବା ସେ କରିବା, ରୋଗ ବେମାରୀ ମାଡ଼ି ବସିବ, ହିମୋଗ୍ଲୋବିନ୍ କମିବ, ଇମ୍ୟୁନିଟି କମିବ, ଆମକୁ ବିଭିନ୍ନ ପ୍ରକାର ରୋଗ ଆସିବ, SGPT SGPT କମିବ, ଲିଭର ପ୍ରୋବ୍ଲେମ୍ ହେଇପାରେ, ଯେଉଁମାନେ ଭ୍ରାନ୍ତ ଧାରଣା ଯେଉଁମାନଙ୍କର, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ ଯେ ରକ୍ତଦାନ ଗୋଟେ ନିଷ୍କାମ ସେବା, ଗୋଟେ ମହତ୍ଵ କାମ, ଗୋଟେ ନୋବେଲ ୱାର୍କ? ରକ୍ତଦାନ ଦେବା ପାଇଁ ସେମାନଙ୍କୁ ଆପଣ କ'ଣ ଗୋଟେ ସେନ୍ସିବଲ୍ ସଜେସନ୍ ଦେବେ ବା ସେନ୍ସିବଲ୍ ଆଡଭାଇସ୍ ଦେବେ ଯେ ସେମାନେ ଅନୁପ୍ରାଣିତ ହେଇ ବ୍ଲଡ୍ ଦେବେ ଆପଣଙ୍କ ଭଳି?
ଦେଖନ୍ତୁ, ବ୍ଲଡ ଦବା, ରକ୍ତଦାନ କରିବା, ସେଇଟା ଗୋଟେ ବଡ଼ କାମ। ଆଉ ଯେଉଁ କହିଲେ ଏଇଟା ହବ, ସେଇଟା ହବ, ସେଇଟା ହବ, ଆଜ୍ଞା ସେଇଟା ପୁରା ଭ୍ରାନ୍ତ ଧାରଣା। ସେ ଲୋକଙ୍କର ମାଇଣ୍ଡ ସେଟ୍ କ'ଣ ଜାଣିନି। ମୋ ପାଖକୁ ଏମିତି ବହୁତ ସାରା ଲୋକ ଆସିଛନ୍ତି, ଯେମିତି ଲାଇକ୍ ଆପଣ ଦେଖିବେ ଗୋଟେ ଗୋଟେ କେସ୍ରେ ନିଜର ଫ୍ୟାମିଲି ମେମ୍ବର ଥିବେ, ସେମାନେ ବ୍ଲଡ ନିଜେ କଲେକ୍ସନ୍ ନ କରିକି ନିଜର ବ୍ଲଡ ଦେବା ପାଇଁ ଏଲିଜିବଲ୍ ଥିବେ, ସେମାନେ ଦେବେ ନାହିଁ, ସେମାନେ ଅନ୍ୟ ଉପରେ ଡିପେଣ୍ଡାଣ୍ଟ ହୁଅନ୍ତି। ତ ଫାଷ୍ଟ ଜିନିଷ ଆମେ ସେଠି କହୁ, ଆପଣଙ୍କର ବ୍ଲଡ ଗ୍ରୁପ୍ କ'ଣ, ଆପଣ ଦେଇପାରିବେ କି ନାହିଁ, କ'ଣ ଖାଇଛନ୍ତି କ'ଣ ନାହିଁ, ଆମେ ଆଗେ କନସଲ୍ଟ କରୁ। ଯଦି ହେଲା ତ ତାଙ୍କୁ ଆମେ ପ୍ରଥମ ନେଇକି ଯାଉ, ବ୍ଲଡ ବ୍ୟାଙ୍କ ପଠାଉ, ବା ପିଲା ଯଦି କିଏ ଆମର ଭଲେଣ୍ଟିୟର ଥିବେ ସେମାନେ ନେଇକି ଯାଆନ୍ତି। ସେଠି ଗଲା ପରେ ବ୍ଲଡ ବ୍ୟାଙ୍କରେ ପହଞ୍ଚିଲେ ବ୍ଲଡ ବ୍ୟାଙ୍କ ଡକ୍ଟରଙ୍କ ସହିତ ଆମେ କଥା ହେଇକି ଥାଉ। ବ୍ଲଡ ବ୍ୟାଙ୍କ ଆଗ ବ୍ଲଡ ଟେଷ୍ଟ ହୁଏ, ତାଙ୍କର ହିମୋଗ୍ଲୋବିନ୍ ହେରିକା ଦେଖନ୍ତି, ତାପରେ ବ୍ଲଡ କଲେକ୍ସନ ହୁଏ। ଯଦି ସେ ବୁଝିଲେ, ନ ବୁଝିଲେ ତ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କୁ ଆମେ ଦେଇପାରିବୁ ବୋଲି ସେମିତି କିଛି ମାନେ ନାହିଁ। ଯଦି ନିଜ ଫ୍ୟାମିଲି ମେମ୍ବର, ଆପଣ ସପୋଜ ଆପଣଙ୍କ କଥା କହିବେ, ଆପଣ ଯଦି ଏବେ ନ ଦଉଛ, ଆପଣ ହେଲ୍ଦି ଅଛନ୍ତି, ଠିକ୍ ଠାକ୍ ଅଛନ୍ତି, ବ୍ଲଡ ଦେଇପାରିବେ। ଆପଣ କହିବେ ନାଇଁ ମୁଁ ଦେବି ନାହିଁ, ମୋର ଏଇଟା ଯୋଉ କହିଲେ ଆଣ୍ଠୁ ଗଣ୍ଠି ଇଏ ହବ ସିଏ ହବ, ବିଭିନ୍ନ ପ୍ରକାର ରୋଗ କଥା ଯୋଉ କହିଲେ, ତ ସେମିତି କୌଣସି ଜିନିଷ ନାହିଁ, ହବାର କୌଣସି ଚାନ୍ସ ହିଁ ନାହିଁ। ଏଇଟା ପୁରାପୁରି 100% ଭ୍ରାନ୍ତ ଧାରଣା।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ସିଦ୍ଧାର୍ଥ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଆପଣ ଯେକୌଣସି ମେଡ଼ିକାଲରେ ଯେତେବେଳେ ଆପଣଙ୍କର ରକ୍ତର ଆବଶ୍ୟକତା ହୁଏ, ଯେକୌଣସି ମୋମେଣ୍ଟରେ ଓଡ଼ିଶାର ଯେକୌଣସି, ଆପଣ ଭୁବନେଶ୍ୱର, କଟକରେ ଯେକୌଣସି ହସ୍ପିଟାଲରେ କେବେ ବି ଯଦି ଆପଣଙ୍କ ରକ୍ତର ଆବଶ୍ୟକତା ହୁଏ, ଆପଣ ସିଦ୍ଧାର୍ଥ ଭାଇଙ୍କ ସହ ଯୋଗାଯୋଗ କରିପାରିବେ। ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବା କରିବା ପାଇଁ, ନିରନ୍ତର ସେବା ପାଇଁ, ମାନବ ସେବାକୁ ଯେଉଁ ମାଧବ ସେବା ଭାବିଛନ୍ତି, ସେ ସମାଜ ସେବାକୁ ଗୋଟେ ବ୍ରତ ଭାବେ ପାଳନ କରୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ପାଖରେ ସେ ପହଞ୍ଚିବେ। ଆଉ ବର୍ତ୍ତମାନ ପାଇଁ ମୁଁ କହିବା ପାଇଁ ଚାହିଁବି ଭାଇ, କିଛି ବ୍ରୋକର ମାନେ ଅଛନ୍ତି, ମୁଁ ଯେମିତି ଆପଣଙ୍କୁ ଆରମ୍ଭରୁ କହିଥିଲି, ଟଙ୍କା 5,000 ଦିଅ ମୁଁ ବ୍ଲଡ଼ ଦେଇଦେବି, କେତେ ହଜାର, 2,000 ଦିଅ ମୁଁ ବ୍ଲଡ଼ ଦେବି। ଏଇ ବ୍ରୋକର ମାନଙ୍କ ଠାରୁ କେମିତି କ'ଣ ଗୋଟେ ଜଣେ ରକ୍ଷା ପାଇପାରିବେ?
ଦେଖନ୍ତୁ, ବ୍ରୋକର ମାନେ ଆଜ୍ଞା ଦେଖିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବହୁତ କମ୍ ଅଛନ୍ତି। ବଡ଼ ବଡ଼ ଯୋଉଟା ରହିଲା ହସ୍ପିଟାଲ ଆପଣଙ୍କର, ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲ ହଉ, ଯୋଉଠି ଆପଣଙ୍କର ଏ ସମଥିଙ୍ଗ କିଛି ହସ୍ପିଟାଲ ଅଛି ଯୋଉଠି ଏ ଧନ୍ଦା ଚାଲିଛି, ଓପେନଲି ଚାଲିଛି, ସେଥିରେ ତାଙ୍କର ଷ୍ଟାଫ୍ ବି ସାମିଲ ରହୁଛନ୍ତି। ଏମିତି ବହୁତ କେସ୍ ଗୋଟେ ସେମିତି ଧରିଥିଲୁ, ଗୋଟେ ନାଁ ନବା ହସ୍ପିଟାଲ ଠିକ୍ ହେବନି, ସେ ହସ୍ପିଟାଲରେ ଧରିଥିଲୁ।
ପରବର୍ତ୍ତୀ ସମୟରେ ଭୁଲ ମାଗିଥିଲେ, ତାଙ୍କର ସିନିୟର ଅଥରିଟି ଭୁଲ ମାଗିକି ତାକୁ ପଇସା ରିଟର୍ନ ତାଙ୍କ ପକେଟରୁ ଦେଇଥିଲେ। ଯଦିଓ ସେ ଯିଏ ବ୍ରୋକର ଯିଏ ଧରା ପଡ଼ିନଥିଲା, ତାଙ୍କର ସିକ୍ୟୁରିଟି ଟିମ୍ ସେଥିରେ ସାମିଲ ଥିଲା, ବହୁତ ଜିନିଷ ହେଇଥିଲା। ଆପଣଙ୍କର ମିଡ଼ିଆ ଟିମ୍ ଯାଇ ପହଞ୍ଚିଥିଲେ, କିନ୍ତୁ ମିଡ଼ିଆ ଟିମ୍କୁ ମୁଁ ମନା କରିଥିଲି ସେଠି କିଛି ହଙ୍ଗାମା ନ କରିବା ପାଇଁ, କିଛି ନ୍ୟୁଜ୍ ନ ନେବା ପାଇଁ ମୁଁ ମନା କରିଥିଲି। କଜ୍ ବଦନାମ ଆପଣଙ୍କର ଜଣଙ୍କ ପାଇଁ ଟୋଟାଲ ସାରା ଦୁନିଆଟା ବଦନାମ ହେବା ଠିକ୍ ନୁହଁ। ଗୋଟେ 50,000 ଲୋକଙ୍କୁ ଯିଏ ଚଳଉଛି ଅନୁଷ୍ଠାନ ବଦନାମ କାହିଁକି ହେବ? ଜଣେ ଭୁଲ କରିବ, ତା ପାଇଁ ହଜାର ଲୋକ ବଦନାମ ହେବେ ନା।
କେମିତି କଣ ବଞ୍ଚିବେ ଯୋଉ ଡୋନର ମାନେ ବ୍ରୋକର?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଆପଣ ଯେତେବେଳେ ଦେଖନ୍ତୁ, ସେ ମୁମେଣ୍ଟଟା ହେଉଛି ଏମିତି ମୁମେଣ୍ଟ ଯୋଉ ଟାଇମରେ ପେସେଣ୍ଟ ଆଟେଣ୍ଡାଣ୍ଟ କିଛି ବୁଝେନି, ଏନି ହାଉ ତାକୁ ଦରକାର ଅଛି, ତ ସିଏ ଯୋଉ ବାଟେ ଚାହିଁବ ଆରେଞ୍ଜ କରିବା ପାଇଁ। କିନ୍ତୁ ଆମେ କର୍ତ୍ତୃପକ୍ଷ ହିସାବରେ ବା ଆମେ ସେଠିକାର ଇଏର ହିସାବ, ଅନୁଷ୍ଠାନର କୌଣସି ସଦସ୍ୟ ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ତାକୁ କ'ଣ ହେଲ୍ପ କରିପାରିବା। ପ୍ରଥମ ଜିନିଷ ହେଉଛି ବ୍ଲଡ ବ୍ୟାଙ୍କ ଦେଖିବେ, ଏକ୍ସଚେଞ୍ଜରେ ବ୍ଲଡ ନେଉଛନ୍ତି। ଏବେ ଗୋଟେ ସିଷ୍ଟମ କରୁଛନ୍ତି, ଲୋନ୍ ସିଷ୍ଟମ। ଏଇ ଯୋଉ ଜିନିଷ ପ୍ରୋବ୍ଲେମ ପାଇଁ ସେମାନେ କରୁଛନ୍ତି। ଆପଣ ପରବର୍ତ୍ତୀ ସମୟରେ ଘରୁ ଡୋନର ଆଣନ୍ତୁ, ଦିଅନ୍ତୁ, କିନ୍ତୁ ଆପଣ ଏଇଭଳିଆ ହଇରାଣରେ ପଡ଼ନ୍ତୁନି। ମୁଁ ପରେ ଜାଣିବାକୁ ପାଇଲି ଏଇଠି ଗୋଟେ ହସ୍ପିଟାଲ ସେମିତି କରିଛନ୍ତି ସିଷ୍ଟମ, ଭାରି ଖୁସି ଲାଗିଲା। ଆଗୁଆ ବ୍ଲଡ ଦେଇ ଦେଉଛନ୍ତି, ବ୍ଲଡ ଷ୍ଟକ୍ ରଖୁଛନ୍ତି, ଦଉଛନ୍ତି, ସେଇଟା ଖୁସି। ପରବର୍ତ୍ତୀ ସମୟରେ ଘରୁ ଆସି ଦେଇପାରିବେ। ବ୍ରୋକର ମାନେ କ'ଣ କରୁଛନ୍ତି? ବ୍ରୋକର ମାନଙ୍କର ଜଣେ ସାନ ଭାଇ ଜଣେ ବ୍ରୋକରକୁ ଧରିଥିଲେ, ସିଏ ସେମିତି କରିଥିଲା। ସେଇଟା ଆପଣଙ୍କର ପ୍ରକାଶ ଭାଇ ଯୋଉ ୟୁଟ୍ୟୁବର ଅଛନ୍ତି, ତାଙ୍କ ଚ୍ୟାନେଲରେ ସେମାନେ ସିଏ କରିଥିଲେ, ସେ ନ୍ୟୁଜଟା କରିଥିଲେ। ସିଏ କ'ଣ କରିଛି ନା, ରାସ୍ତା କଡ଼ରୁ ଠିଆ ହେଇକିରି ସେ ହସ୍ପିଟାଲରେ ମାଗୁଛି 5,000 ଟଙ୍କା। ସେ ପେସେଣ୍ଟ ଆଟେଣ୍ଡାଣ୍ଟ ଧରିକି ଆସୁଛି, ଧରିକି ଆସିଲା ପରେ ସିଏ ହଁ, ଡୋନର ଆସିଯିବ, ଡୋନର ଆସିଲେ ଡୋନର ନେବ ଖାଇବା ପାଇଁ 2,000 ଟଙ୍କା, ଗାଡ଼ି ପେଟ୍ରୋଲ ପାଇଁ 500 ଟଙ୍କା, ଏମିତି କରିକିରି 9,000ରୁ 10,000 ଟଙ୍କା ଗୋଟେ ପେସେଣ୍ଟ ଆଟେଣ୍ଡାଣ୍ଟ। ମୁଁ ବି ଫେସ୍ କରିଛି ସେଇଭଳିଆ, କଲ୍ ରେକର୍ଡ଼ିଂ ମୋ ପାଖରେ ଅଛି, ଯୋଉଥିରେ କି ଏଇଭଳିଆ ପ୍ରୋବ୍ଲେମ ହେଇଛି।
ମାନେ ଏଇଭଳିଆ କେହି ନ କରିବା ପାଇଁ ଆପଣ କ'ଣ ସେମାନଙ୍କୁ ଆଡଭାଇସ୍ ଦେବେ, ସେ ବ୍ରୋକର ମାନଙ୍କଠୁ ବଞ୍ଚିବେ ସେମାନେ?
ଦେଖନ୍ତୁ, ପେସେଣ୍ଟ ଆଟେଣ୍ଡାଣ୍ଟ ମାନଙ୍କୁ ଆମେ ଏ ଜିନିଷରେ କିଛି ଆଡଭାଇସ୍ ଦେଇପାରୁନୁ, କହିବେ କ'ଣ ନା କହୁଛନ୍ତି। ବଟ୍ ଗୋଟେ ଜିନିଷ ସଜେସନ୍ ଦେବି, ଏଇଟା ସରକାର ବା କର୍ତ୍ତୃପକ୍ଷ, ମେଡିକାଲର କର୍ତ୍ତୃପକ୍ଷ ମାନଙ୍କର ଜଗିବାର ଅଛି। ତାଙ୍କର ଯୋଉ ସିକ୍ୟୁରିଟି ଟିମ୍ ରହୁଛନ୍ତି, ସେମାନେ ଏଟାରେ ଆଲର୍ଟ ରହିବାର ଅଛି। ଏସବୁ ଜିନିଷରୁ ଜଣେ ପେସେଣ୍ଟ ଆଟେଣ୍ଡାଣ୍ଟ ଆସୁଛି ଆମ ପାଖରୁ, ସେଫଲି କେମିତି ତାର ସର୍ଭିସ ପାଇକି ଯାଉ, ସେ ଜିନିଷଟା ଆମକୁ ଦେଖିବାର ଅଛି।
ନିଶ୍ଚିତ ଭାବେ ଭାଇ, ଏତେ ବର୍ତ୍ତମାନ ପାଇଁ ଆପଣ କମ୍
ଗୋଟେ ଅନୁରୋଧ ରହିବ ସରକାରଙ୍କ ପାଖରେ ଏ ମାଧ୍ୟମ ଆପଣମାନଙ୍କ ମାଧ୍ୟମରେ କି ଆ ପାଇଁ ପର୍ଟିକୁଲାର ଗୋଟେ କ୍ରାଇଟେରିଆ ବନେଇବା ଦରକାର, ଆ ପାଇଁ ଗୋଟେ ଟିମ୍ ରହିବା ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ଆପଣଙ୍କର ଷ୍ଟେଟ୍ ବ୍ଲଡ ଟ୍ରାନ୍ସଫ୍ୟୁଜନ ଡିପାର୍ଟମେଣ୍ଟ ଅଣ୍ଡରରେ ଗୋଟେ, ଯେମିତି ଆପଣଙ୍କର ସବୁ ଡିପାର୍ଟମେଣ୍ଟରେ ଅଛନ୍ତି ସ୍କ୍ୱାଡ ଟିମ୍, ଆର ଗୋଟେ ସ୍କ୍ୱାଡ ଟିମ୍ ରହିଲେ କୋଉ ହସ୍ପିଟାଲରେ କ'ଣ ହେଉଛି, କେତେ ଭୁଲ ହେଉଛି, କେତେ ଠିକ୍ ହେଉଛି, ସେଇଟା ଗୋଟେ ମ୍ୟାନେଜ କରିହେବ। ଯୋଉ ଦେଖିବେ ଗୋଟେ ନ୍ୟୁଜ୍ ନ୍ୟୁଜ୍ ତ ହେଇନି ସେଇଟା, ବଟ୍ ମୋ ପାଖକୁ ଖବର ଆସିଥିଲା, ଗୋଟେ କଟକ ମହାନଦୀ ବିହାରର ଗୋଟେ ହସ୍ପିଟାଲ ଅଛି, ସିଏ ପେସେଣ୍ଟର ବ୍ଲଡ ଦରକାର ନଥିବ, ଅପରେସନ କରିବା ନାଁରେ ସେ ଦି ଦିଟା ଲେଖା ବ୍ଲଡ ମାଗିବ। କୌଣସି ମୁହୂର୍ତ୍ତରେ ସେ ବ୍ଲଡ ଲାଗିବନି, ସେ ବ୍ଲଡକୁ ସେମାନେ ଡିସ୍ପୋଜାଲ କରୁଛନ୍ତି। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମର ଯଦି ଦରକାର ଅଛି ଆମେ ୟୁଜ୍ କରିବା, ଯଦି ଦରକାର ନାହିଁ ଆମେ ୟୁଜ୍ କରିବାନି। ତ ସେଇ ଜିନିଷଟାକୁ ଦେଖିବାର ଅଛି। ସରକାର ଯଦି ଏଇ ଜିନିଷଟା ଉପରେ ଫୋକସ୍ କରିବେ, ବହୁତ ଭଲ ଲାଗିବ।
ନିଶ୍ଚିତ ଭାବେ ଆମେ ଆପଣଙ୍କ ସହିତ କଥା ହେଉଥିଲୁ। ପ୍ରଧାନ ଭାଇ, ଆପଣଙ୍କ ଶେଷ ଲକ୍ଷ୍ୟ କ'ଣ ମୁଁ ଜାଣିବା ପାଇଁ ଚାହିଁବି। କମ୍ ଏଜ୍ରେ ବହୁତ ଆଚିଭମେଣ୍ଟ ଆପଣ କରିଛନ୍ତି। କିଏ ବିଜନେସମ୍ୟାନ୍ ହେଇ ନାଁ କରେ, କିଏ ଗୋଟେ ହିରୋ ସେଲିବ୍ରିଟି ହିଁ ନାଁ କରେ, କିନ୍ତୁ ଆପଣ ଏମିତି ଗୋଟେ ସେବା କରି ନାଁ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି ମାନବ ସେବା କରି। ୟାଠୁ ବଡ଼ ଉପଲବ୍ଧି କିଛି ନାହିଁ। କାରଣ ଗୋପବନ୍ଧୁ ଥିଲେ, ଯେକୌଣସି ଥିଲେ, ସମାଜସେବୀ ଥାନ୍ତୁ ବା ସ୍ୱାଧୀନତା ସଂଗ୍ରାମୀ ଥାନ୍ତୁ, ସେମାନେ ଆଜି ସମାଜ ସେବା କରି ସମସ୍ତଙ୍କ ହୃଦୟରେ ଜିତି ପାରିଛନ୍ତି। ଆପଣ ମଧ୍ୟ ସମସ୍ତଙ୍କ ହୃଦୟ ଜିତି ପାରୁଛନ୍ତି। କ'ଣ ଗୋଟେ ଶେଷ ଆଶା ଅଛି, ଏଇ ଆଶାଟି ହେଇପାଇଲେ ଆପଣ ଭାବିବେ ମୋ ଜୀବନଟି ସାର୍ଥକ ହେଇଗଲା ଏବଂ ଯାହା ପାଇଁ ମୁଁ ମାନେ ଦୌଡ଼ୁଥିଲି, ନିଜକୁ ନିୟୋଜିତ କରୁଥିଲି, ସମର୍ପଣ କରିଥିଲି, ଆଜି ତାହା ସାକାର ବା ସାଫଲ୍ୟମଣ୍ଡିତ ହେଲା। କ'ଣ ଗୋଟେ ଆଶା ଆପଣଙ୍କର ଅଛି, ସେଇ ଆଶାଟା ଫୁଲଫିଲ୍ ହେଲେ ଆପଣ କହିବେ everything has completed already? କ'ଣଟା ଶେଷ ଗୋଟେ ଆଶା ଅଛି?
ସେ ଆଶାଟା ଏଇଟା ହେଲା, କୌଣସି ଲୋକ ବ୍ଲଡ ଅଭାବରେ ଓଡ଼ିଶାରେ ନ ମରନ୍ତୁ।
ଆଚ୍ଛା, ଏଇଟା ଆପଣଙ୍କ ଆଶା ଅଛି।
ମୋର ଶେଷ ଇଚ୍ଛା ଏଇଟା, ଜୀବନର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଥିବି, ଲୋକମାନଙ୍କ ସେବା କରୁଥିବି। କୌଣସି ଲୋକକୁ ରକ୍ତ ଅଭାବ ବା ରକ୍ତ ଅଭାବରୁ କେହି ମରିବା ଏଇଭଳିଆ ନ୍ୟୁଜ୍ ନ ଆସୁ କାନକୁ, ସେଇଭଳିଆ ଜିନିଷ ହେବା ଦରକାର। ସରକାର ବି ୟା ପାଇଁ ପ୍ରୋତ୍ସାହନ କରୁଛନ୍ତି, ଆଉ ଟିକେ ପ୍ରୋତ୍ସାହିତ କଲେ ଭଲ ହେବ। ଆଉ ଲୋକମାନେ ବି ସେ ତା ପାଇଁ ନିଜକୁ ଯେଉଁମାନେ ବି ପେସେଣ୍ଟ ଆଟେଣ୍ଡାଣ୍ଟ ହେଉଛନ୍ତି, ନିଜକୁ ସଜ୍ଜିତ କରିବା ଦରକାର, ସେମାନେ ମାର୍ଜିତ ହେବା ଦରକାର। ସେମାନେ ବ୍ଲଡ଼ ଦେଉନାହାନ୍ତି ବା ଅର୍ଗାନାଇଜର ମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ଯାହା ଫଳରେ କି ବ୍ରୋକର ମାନଙ୍କ ସାମ୍ନାକୁ ଫେସ୍ କରିବାକୁ ପଡୁଛି। ସେ ଜିନିଷଟା ହେବା ଦରକାର। କୌଣସି ଅସୁବିଧାରେ ଯଦି କୌଣସି ରକ୍ତହୀନ ରୋଗୀ ଆସୁଛି, ରକ୍ତର ଅଭାବ ପଡୁଛି, ରକ୍ତ ଅଭାବ ନ ହଉ ଓଡ଼ିଶାରେ, ସେଇଟା ହିଁ ମୋର ଶେଷ ଇଚ୍ଛା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ କଥା ହେଇ ଭାଇ।
Thank you. ଆପଣମାନେ ଆଜି ମୋ ସମୟ ପାଇ ଆସିଲେ, ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ ସମୟ ବିତେଇ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ୟୁଥ୍ ବା ଏମିତି ଜଣେ ଯୁବକଙ୍କ ପାଖରେ ଥିଲୁ। ସେ ଯୁବକଙ୍କ ବୟସ ମାତ୍ର 26। ସେ ବ୍ଲଡ ଦେଉଛନ୍ତି, ପ୍ଲାଜମା ଦେଉଛନ୍ତି ଏବଂ ତାଙ୍କ ମନରେ ଆଶା ଏବଂ ଆକାଂକ୍ଷା ଅଛି ଏବଂ ଯେଉଁଟାକି ତାଙ୍କ ଜୀବନର ଶେଷ ଆଶା ଅଛି। ସେ ଚାହୁଁଛନ୍ତି କେବେ ବି ଯେପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି, ତାଙ୍କ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ରକ୍ତ ଅଭାବରୁ ଯେମିତି ନ ମରନ୍ତି। ସେ ଏଇ ଆହ୍ୱାନ ଦେଉଛନ୍ତି, ମୋ ରକ୍ତବିନ୍ଦୁ, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଏ ଖବର କେବେ ନ ପାଏ ଯେ ରକ୍ତ ଅଭାବରୁ କୌଣସି ପେସେଣ୍ଟ ମଲା ଏବଂ ଆକୁ ଶୁଣିଲା ପରେ ମୋତେ ଆନ୍ଦୋଳିତ କରିବ, ମୋତେ ବ୍ୟଥିତ କରିବ ଏବଂ ମୁଁ ନିଜକୁ ହତଭାଗ୍ୟ ମନେ କରିବି। ସେମିତି କେବେ ନ ଆସୁ। ମୋ ଜୀବିତ ଅବସ୍ଥାରେ ବା ମୋ ଅନୁଷ୍ଠାନ ୟୁଥ୍, ତାଙ୍କ ଯେଉଁ ଅନୁଷ୍ଠାନ ଅଛି ୟୁଥ୍ ରେଡ୍ କ୍ରସ୍ ଆଲୁମିନି association ଅନୁଷ୍ଠାନ ଥିଲା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷ୍ୟ, କୌଣସି କ୍ୟାନ୍ସର ପେସେଣ୍ଟ ବା ଏନି ପେସେଣ୍ଟ ରକ୍ତହୀନତା ଅଭାବରୁ ଯେମିତି ନ ମରନ୍ତି, ସେ ଆଜି ଆହ୍ୱାନ ଦେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କେବେ ବି ରକ୍ତର ଆବଶ୍ୟକତା ଅଛି, ଭୁବନେଶ୍ୱର ହେଉ, କଟକ ହେଉ, ପ୍ରାଇଭେଟ ମେଡ଼ିକାଲ ହେଉ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଉ, ଯେକୌଣସି ମେଡ଼ିକାଲରେ ରକ୍ତର ଆବଶ୍ୟକତା ଯଦି ଅଛି, କାରଣ ରକ୍ତର ଆବଶ୍ୟକତା ପ୍ରତିଟି ମୁହୂର୍ତ୍ତରେ ପଡ଼ିପାରେ, ପ୍ରତିଟି ଇନସିଡେଣ୍ଟରେ ରକ୍ତର ଆବଶ୍ୟକତା ପଡ଼ିପାରେ, ଆକ୍ସିଡେଣ୍ଟ କେସ୍ ହେଉ, ଏନି କେସେସରେ, ଅପରେସନ କେସେସ୍ ହେଉ, ଯଦି ଆପଣଙ୍କ ରକ୍ତର ଆବଶ୍ୟକତା ପଡ଼େ ବା ଆବଶ୍ୟକତା ପଡ଼େ, ଆପଣ ବିନା ଦ୍ୱିଧାରେ ସିଦ୍ଧାର୍ଥ ଭାଇଙ୍କ ସହିତ କଥା ହେଇପାରିବେ, ତାଙ୍କ ଅନୁଷ୍ଠାନ ସହିତ କଥା ହେଇପାରିବେ। ଆପଣ ରକ୍ତ ପାଇବେ, ନୂଆ ଜୀବନ ପାଇବେ। ପ୍ରତ୍ୟେକଟି ରକ୍ତ ବିନ୍ଦୁ ଆପଣଙ୍କ ମନରେ ହସ ଦେବ, କାରଣ ଆପଣଙ୍କ ସେବା ପାଇଁ ଆଜି ଭଗବାନ ସିଦ୍ଧାର୍ଥ ବାବୁଙ୍କୁ ଏ ମର୍ତ୍ତ୍ୟମଣ୍ଡଳକୁ ପଠାଇଛନ୍ତି। ସବୁବେଳେ ଆପଣମାନଙ୍କ ସାଥିରେ ଅଛନ୍ତି, ଆପଣଙ୍କ ସୁଖରେ ତାଙ୍କର ସୁଖ। ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ସେ ସମାଜ ସେବା କରିବେ ବୋଲି ଆଜି ଆହ୍ୱାନ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୋନୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।